ବିଜେଡିର ଉତ୍ତରାଧିକାରୀ କିଏ ହେବ ଚର୍ଚ୍ଚା ଉପରେ ନବୀନ ଲଗାଇଲେ ବିରାମ। ଜାତୀୟ ଗଣମାଧ୍ୟମରେ ବିଜେଡି ସୁପ୍ରିମୋଙ୍କ ସୂଚନା, ଓଡ଼ିଶାବାସୀ ଚୟନ କରିବେ ଉତ୍ତରାଧିକାରୀ। ବିଜେଡି ଭିତରୁ ହେବ ସର୍ବୋଚ୍ଚ ନେତା ଚୟନ। ଷଷ୍ଠ ଥର ପାଇଁ ନିର୍ବାଚନ ଜିତିବାକୁ ଦୃଢ଼ୋକ୍ତି କଲେ ନବୀନ। ଟଙ୍କା ନଥିଲେ ବି ଜିତନ୍ତି, ଟଙ୍କା ଥାଇ ବି ହାରନ୍ତି। ଇଲେକ୍ସନ ୱାଚ୍ ଏଡିଆର୍ ରିପୋର୍ଟରୁ ତଥ୍ୟ। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି 15,000 ଟଙ୍କା। 106 କୋଟି ସମ୍ପତ୍ତି ସହ ହାରିଗଲେ ବବି ମହାନ୍ତି। ବାଲେଶ୍ୱରରେ ବିତ୍ତଶାଳୀ ପ୍ରାର୍ଥୀଙ୍କୁ ପଛରେ ପକାଇଲେ ପ୍ରତାପ ଷଡ଼ଙ୍ଗୀ। କାହିଁକି ହେଲେ ବିଜେଡି ପ୍ରାର୍ଥୀ? ନବୀନ ନିବାସରେ ପରାଜୟର ପୋଷ୍ଟମର୍ଟମ। ବଲାଙ୍ଗୀରରେ ବିପର୍ଯ୍ୟୟ ପାଇଁ କଲିକେଶଙ୍କ ଆଡ଼କୁ ଅଙ୍ଗୁଠି ଉଠାଇଲେ ଆୟୁବ ଖାଁ। ପ୍ରତିକ୍ରିୟା ନ ଦେଇ ଏଡ଼ାଇଗଲେ ଏୟୁ ସିଂହ। ସୁନେତା ବିଶ୍ୱାଳ, ଯୋଗେଶ ସିଂ କହିଲେ କରିବା ଆତ୍ମସମୀକ୍ଷା। ସେପଟେ 29ରେ କଂଗ୍ରେସ ପରାଜୟର ସମୀକ୍ଷା କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। 29ରେ ବିଜେଡି ସରକାରଙ୍କ ଶପଥ ସମାରୋହ ପାଇଁ ସଜେଇ ହେଉଛି ଭୁବନେଶ୍ୱର ଇଡ୍କୋ ପଡ଼ିଆ। ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବିଜେଡିର ନିମନ୍ତ୍ରଣ। ସାମିଲ ହେବେ 6000 ଲୋକ। ନବୀନଙ୍କ ମନ୍ତ୍ରିମଣ୍ଡଳରେ କିଏ ପାଇବେ ସ୍ଥାନ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ପରେ ନମୋଙ୍କ ପ୍ରଥମ ବାରାଣସୀ ଗସ୍ତ। କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ରୁଦ୍ରାଭିଷେକ ପରେ ବିଜେପି କର୍ମୀଙ୍କୁ କଲେ ସମ୍ବୋଧନ। କହିଲେ, ପ୍ରଧାନମନ୍ତ୍ରୀ ହେଲେ ବି ଦଳର ସାଧାରଣ କର୍ମୀ। ଭୋଟ ବ୍ୟାଙ୍କ ରାଜନୀତିରୁ ଉପରକୁ ଉଠି କାମ କରିନଥିଲେ ପଛରେ ପଡ଼ିଥାନ୍ତା ଦଳ। ପୁରୀରେ ହେଭିୱେଟ୍ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପରାଜୟ ପରେ ବିସ୍ଫୋରଣ। କଲେ ଷଡ଼ଯନ୍ତ୍ର କରିଛନ୍ତି ଦଳୀୟ କର୍ମୀ। ସମାନ କଥା କହିଲେ ପ୍ରତିପକ୍ଷ ଜୟନ୍ତ ଷଡ଼ଙ୍ଗୀ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ, ଗୁପ୍ତ ଭାବରେ ସମର୍ଥନ କରିଛନ୍ତି ମହେଶ୍ୱରଙ୍କ ପ୍ରତି ଅସନ୍ତୁଷ୍ଟ। ଏବଂ ହସ୍ପିଟାଲ ଗଲାବେଳେ ମଝି ରାସ୍ତାରେ ଚାଲିଗଲା ଜୀବନ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ରୁ 30 ଫୁଟ ତଳକୁ ଖସି ପଡ଼ିଲେ ବାପ ପୁଅ। ଘଟଣାସ୍ଥଳରେ ଜଣେ ଓ ହସ୍ପିଟାଲରେ ଅନ୍ୟ ଜଣଙ୍କ ମୃତ୍ୟୁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ପଞ୍ଚମ ଥର ପାଇଁ ନିର୍ବାଚନ ଜିତି ସରକାର ଗଢ଼ିବାକୁ ଯାଉଥିବା ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ, ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ବିଜେଡି ସୁପ୍ରିମୋ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ସୋସିଆଲ ମିଡିଆରେ ଏପରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ନବୀନ ଜିତିଥିବା ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ହିଞ୍ଜିଳିରୁ ଇସ୍ତଫା ଦେବେ ଏବଂ ଏହି ସ୍ଥାନରେ ନିର୍ବାଚନ ଲଢ଼ି ବିଧାନସଭାକୁ ଆସିବେ ଅରୁଣ ପଟ୍ଟନାୟକ। ତେବେ ଏତେ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ଓଡ଼ିଶାର ଲୋକ ଉତ୍ତରାଧିକାରୀ ବାଛିବେ ଏବଂ ବିଜେଡିରୁ ହିଁ ତାଙ୍କର ଉତ୍ତରାଧିକାରୀ ଚୟନ ହେବେ। ସେହିପରି ମୋଦିଙ୍କ ହାୱାକୁ ଓଡ଼ିଶାରେ କିପରି ରୋକିବାରେ ସମର୍ଥ ହେଲେ, ଏ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ତାଙ୍କ ସରକାର ଜନକଲ୍ୟାଣ ଓ ବିକାଶମୂଳକ କାର୍ଯ୍ୟ ଉପରେ ଫୋକସ୍ କରୁଥିବାରୁ ରାଜ୍ୟବାସୀ ପଞ୍ଚମ ଥର ପାଇଁ ବିଜେଡି ହାତରେ କ୍ଷମତା ଦେଇଛନ୍ତି। 2024ରେ ଷଷ୍ଠ ଥର ପାଇଁ ମଧ୍ୟ ବିଜେଡି ରାଜ୍ୟରେ ନିର୍ବାଚନ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ତେବେ ପଞ୍ଚମ ଥର ପାଇଁ ନିର୍ବାଚନ ଜିତି ସରକାର ଗଢ଼ିବାକୁ ଯାଉଥିବା ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କିଏ ହେବ, ଏ ଚର୍ଚ୍ଚା ଜୋରସୋରରେ ଚାଲିଥିଲା। ତେବେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ BJD supremo.
Is there ambition for yet another term?
I certainly hope that it will repeat itself for the sixth term.
If it's all right, I'd like to ask you, Mr. Patnaik, have you picked a successor in your party? I'm very curious. There have been some stories which you've denied very strongly about your health. If all of those were also to be aside, just as a matter of progression from one generation to another, have you picked someone who will succeed you?
I have not picked a successor. The people will choose a successor.
But I'm sure you've applied your mind, thought this through. How would you like to see succession playing out? Because we've seen in many of these regional parties, unless there is a clearly defined successor, for example, in Tamil Nadu, Karunanidhi had Stalin, so it's reasonably clear, but in parties where it isn't, those parties run the risk of disintegrating. Is that something that bothers you? How do you see succession play out, Mr. Patnaik?
No, the successor will be from the BJD, and I think the BJD will continue to do very well.
ଚଳିତ ନିର୍ବାଚନରେ ବିଧାୟକମାନେ ନିର୍ବାଚିତ ହେବା ପରେ ଏବେ ଆସିଛି ସେମାନଙ୍କ ଏଡିଆର୍ ରିପୋର୍ଟ। ଇଲେକ୍ସନ ୱାଚ୍ର ଏଡିଆର୍ ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଧାନସଭାରେ 65% ବିଧାୟକ ହେଉଛନ୍ତି କୋଟିପତି ବିଧାୟକ। ମୋଟ 146 ବିଧାୟକଙ୍କ ମଧ୍ୟରୁ 95 ଜଣ ହେଉଛନ୍ତି କୋଟିପତି ବିଧାୟକ। ବିଜେଡିର 79 ଜଣ, ବିଜେପିର 9 ଜଣ ଏବଂ କଂଗ୍ରେସର 7 ଜଣ ହେଉଛନ୍ତି କୋଟିପତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ରାୟଗଡ଼ା ବିଧାନସଭାରୁ ଜିତିଥିବା ମକରନ୍ଦ ମୁଦୁଲିଙ୍କ ସମ୍ପତ୍ତି ହେଉଛି ମାତ୍ର 15,000 ଟଙ୍କା। ପାଖରେ ଟଙ୍କା ନଥିବା ସତ୍ତ୍ୱେ ମଧ୍ୟ ଭୋଟରଙ୍କ ଭରସା ଜିତି ପାରିଛନ୍ତି ମକରନ୍ଦ, ଯାହା ଏକ ବଡ଼ ସନ୍ଦେଶ ଦେଇଛି।
ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ରାୟଗଡ଼ା ବିଧାନସଭାରୁ ଜିତିଛନ୍ତି ମକରନ୍ଦ। ସତ୍ୟପାଠ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପରିମାଣ ହେଉଛି ମାତ୍ର 15,000 ଟଙ୍କା। ନା ପାଖରେ ଟଙ୍କା ଅଛି, ନା ପଛରେ ରହିଥିଲା ରାଜନୈତିକ ଦଳର ବଳ। ଏହା ସତ୍ତ୍ୱେ ଭୋଟରଙ୍କ ଭରସା ଜିତିପାରିଛନ୍ତି ମକରନ୍ଦ। ସେପଟେ ବଡ଼ମ୍ବା ବିଧାନସଭା ଆସନରେ ସବୁଠୁ ଧନୀ ପ୍ରାର୍ଥୀ ଭାବେ ଲଢ଼ିଥିଲେ କଂଗ୍ରେସର ବବି ମହାନ୍ତି। ତାଙ୍କର ମୋଟ ସମ୍ପତ୍ତି ପରିମାଣ 106 କୋଟି ଟଙ୍କା। ଏସବୁ ସତ୍ତ୍ୱେ ଜନତାଙ୍କ ଆସ୍ଥା ଜିତିବାରେ ସଫଳ ହୋଇନାହାନ୍ତି ବବି।
ରାୟଗଡ଼ାର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ତାଙ୍କର ଆସେଟ୍ ସେ ମାତ୍ର 15,000 ବୋଲି କହିଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ସମ୍ଭାବନା ବି ସୃଷ୍ଟି କରୁଛି, କାରଣ ଆମେ ବି ମାନେ ଅନେକ କୋଟିପତି ପ୍ରାର୍ଥୀ ବି ହାରିଛନ୍ତି ଏବଂ ରାୟଗଡ଼ାର ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତିଲେ, 15,000 ଟଙ୍କା ତାଙ୍କର ଆସେଟ୍ ଥାଇ ବି। ତେଣୁ ଇଏ ହେଉଛି ଆମ ଗଣତନ୍ତ୍ରର ଗୋଟେ ପରିପକ୍ୱତା ମୁଁ ଭାବୁଛି। ଇଏ ହେଉଛି ଆମ ଗଣତନ୍ତ୍ରର ଗୋଟେ ସ୍ୱତନ୍ତ୍ର ଦିଗ।
ସେହିପରି ବାଲେଶ୍ୱର ଲୋକସଭାରୁ ଜିତି ସାଂସଦ ହୋଇଛନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ତାଙ୍କର ମୋଟ ସମ୍ପତ୍ତି ପରିମାଣ ମାତ୍ର 13,41,000 ଟଙ୍କା। ହେଲେ ଦୁଇ କୋଟିପତି ପ୍ରାର୍ଥୀ ବିଜେଡିର ରବୀନ୍ଦ୍ର ଜେନା ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କୁ ନିର୍ବାଚନ ରଣାଙ୍ଗନରେ ପଛରେ ପକାଇ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ।
ବର୍ଷକୁ ବର୍ଷ ନେତାଙ୍କ ପକେଟ୍ ଗରମ ହେଉଥିବା ଖବର ଭିତରେ ଏଭଳି ଖବର ବଡ଼ ସନ୍ଦେଶ ଆଣିଛି। ଟଙ୍କାର ପାହାଡ଼ ଉପରେ ବସିଥିଲେ ବି ନେତା ନିର୍ବାଚନ ହାରନ୍ତି ଓ ପକେଟ୍ ଖାଲି ଥିଲେ ବି ନିର୍ବାଚନ ଜିତି ହୁଏ, ତାହା ପ୍ରମାଣ କରିଛନ୍ତି ମକରନ୍ଦ ମୁଦୁଲି ଓ ପ୍ରତାପ ଷଡ଼ଙ୍ଗୀ।
ତେବେ ଗତ ତିନିଟି ନିର୍ବାଚନକୁ ହିସାବକୁ ନେଇ ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟ କହୁଛି, ବଢ଼ିଚାଲିଛି ବିଧାୟକଙ୍କ ସମ୍ପତ୍ତି। ନଜର ପକାନ୍ତୁ ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ର ଏହି ତଥ୍ୟ ଉପରେ। 2009 ମସିହାରେ ମାତ୍ର 33 ଜଣ ବିଧାୟକ ଥିଲେ କୋଟିପତି। 2014ରେ ଏହି ସଂଖ୍ୟା ବଢ଼ି 76ରେ ପହଞ୍ଚିଥିଲା। ଆଉ 2019ରେ 95 ଜଣ ବିଧାୟକ ହେଉଛନ୍ତି କୋଟିପତି, ଯାହା ମୋଟ ବିଧାୟକଙ୍କର 65%।
କୋଟିପତି ପ୍ରାର୍ଥୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ନିଶ୍ଚିତ ଭାବରେ, ଯେଉଁଟାକି ଆପଣ ଦେଖିବେ ପ୍ରାୟ 146 ଜଣଙ୍କ ଭିତରୁ ଏବେ 95 ଜଣ ହେଉଛନ୍ତି ବା ଯେଉଁଟାକୁ ଆମେ କହୁଛେ 65% କୋଟିପତି ପ୍ରାର୍ଥୀ ଅଛନ୍ତି, ଯେଉଁଟାକି 2014 ନିର୍ବାଚନରେ ସେମାନଙ୍କର ସଂଖ୍ୟା ଥିଲା 76, ଯେଉଁଟାକି 52%।
ଜମି ଭ୍ୟାଲୁ ଆପଣ ଦେଖନ୍ତୁ, ଯାହାର ପ୍ରପର୍ଟି ଅଛି, ଯେ ମ୍ୟୁଚୁଆଲ୍ ଫଣ୍ଡ କରିଛି, ଜେନେରାଲି ସେୟାର ମାର୍କେଟ ଭ୍ୟାଲୁ ବର୍ତ୍ତମାନ ଭଲ ଅଛି, ଆମର ଲ୍ୟାଣ୍ଡ ଭ୍ୟାଲୁ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ଆପଣଙ୍କର ଭ୍ୟାଲୁଏସନ୍ ଯେତେବେଳେ ସେମାନେ ଦେଉଛନ୍ତି, ଫେୟାର ମାର୍କେଟ ଭ୍ୟାଲୁ ଦେଉଛନ୍ତି, ଯେଉଁଟା ମାର୍କେଟ ଭ୍ୟାଲୁ ଆଜ୍ ଆଟ୍ that ଡେଟ୍ରେ ଯାହା ଅଛି, ସେଇଟାକୁ ସେମାନେ ଦେଖାଉଛନ୍ତି ଯେ ଆମର ଭ୍ୟାଲୁ ସେତିକି। ତେଣୁ ଅଟୋମେଟିକ୍ ଭ୍ୟାଲୁ ବଢ଼ିବ, ତ କମିବ ତ ନାହିଁ କେବେ ବି, କାରଣ ବହୁତ ରେୟାର ଚାନ୍ସରେ ଭ୍ୟାଲୁ କମେ, ଅଦରୱାଇଜ୍ ତାଙ୍କର ଯାହା ପ୍ରପର୍ଟି ଯାହା ଥାଏ, ଭ୍ୟାଲୁ ବଢ଼ିବ ହିଁ ବଢ଼ିବ।
ଏଥର ନିର୍ବାଚିତ ହୋଇଥିବା 146 ବିଧାୟକଙ୍କ ହାରାହାରି ସମ୍ପତ୍ତି ପରିମାଣ ହେଉଛି 4 କୋଟି 41 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ଜନପ୍ରତିନିଧିଙ୍କ ସମ୍ପତ୍ତି ବଢୁଥିବା ବେଳେ ଅନ୍ୟପଟେ ସେମାନଙ୍କ ବିରୋଧରେ କ୍ରିମିନାଲ ମାମଲା ବି ବଢ଼ିବାରେ ଲାଗିଛି। ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟ ଅନୁସାରେ ନିର୍ବାଚିତ ହୋଇଥିବା 146 ବିଧାୟକଙ୍କ ମଧ୍ୟରୁ 46% ଅର୍ଥାତ୍ 67 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଆହୁରି ଉଦ୍ବେଗର ବିଷୟ ହେଉଛି, 49 ଜଣ ବିଧାୟକଙ୍କ ନାଁରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ ଓ ଅପହରଣ ଭଳି ସାଂଘାତିକ ମାମଲା। 2014 ନିର୍ବାଚନରେ 28% ବିଧାୟକଙ୍କ ନାଁରେ ସଙ୍ଗୀନ ମାମଲା ଥିବାବେଳେ 2019ରେ ଏହା ବଢ଼ି 34% ହୋଇଛି।
ଖାଲି ଓଡ଼ିଶା ବିଧାନସଭାରେ ନୁହେଁ, ପାର୍ଲାମେଣ୍ଟରେ ବି ସେୟା ବି ହେଉଛି। ସେଇ ଏଡିଆର୍ ରିପୋର୍ଟ କହୁଛି, ଗତ ପାର୍ଲାମେଣ୍ଟରେ ଦାଗୀ ସାଂସଦଙ୍କ ସଂଖ୍ୟା ଥିଲା 34%, ଏଥର ସେଇଟା 43% ହେଇଛି। ଓଡ଼ିଶା ବିଧାନସଭାରେ ବି ସେୟା ହେଇଛି। ଆଉ ବର୍ତ୍ତମାନ ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ବି ସେଇ ଘଟଣା ଘଟୁଛି। ଏପଟେ ତ କୁହାଯାଉଛି, ସୁପ୍ରିମକୋର୍ଟ କହୁଛନ୍ତି ଏମାନଙ୍କ ପାଇଁ ସ୍ପେଶାଲ ଡେଜିଗ୍ନେଟେଡ୍ ଜଜ୍ ସବୁ ଅଛନ୍ତି। ମୁଁ ଭାବୁଛି ସବୁଠୁ ଭଲ ହୁଅନ୍ତା ପ୍ରତ୍ୟେକ ବିଧାନସଭାରେ ଯଦି ଗୋଟେ ଗୋଟେ କୋର୍ଟ ରଖିଦିଅନ୍ତେ ଆଉ ପାର୍ଲାମେଣ୍ଟରେ ଗୋଟେ କୋର୍ଟ ରଖିଦିଅନ୍ତେ, ମାସକ ଭିତରେ ସମସ୍ତଙ୍କର ବିଚାର ସରିଯାଆନ୍ତା। କିନ୍ତୁ ସେଇଟା କରାହେଉନି।
ବିଧାନସଭାରେ ବିପୁଳ ବିଜୟ, ହେଲେ ହାତରୁ ଖସିଗଲା 8 ଲୋକସଭା ଆସନ। କାହିଁକି ଏସବୁ କ୍ଷେତ୍ରରେ ହେଲା ପରାଜୟ, ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଆଉ ବିଶେଷ କରି ପ୍ରାର୍ଥୀଙ୍କ ପରାଜୟ ପଛର କାରଣ ଜାଣିବାକୁ ନବୀନ କରୁଛନ୍ତି ସମୀକ୍ଷା। ନବୀନ ନିବାସକୁ ଛୁଟିଛନ୍ତି ପରାଜିତ ପ୍ରାର୍ଥୀ। ଆଜି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଓ କଳାହାଣ୍ଡି ଲୋକସଭା ଆସନରେ ଦଳର ବିପର୍ଯ୍ୟୟ ପାଇଁ ନେତାଙ୍କଠୁ ରିପୋର୍ଟ ନେଇଛନ୍ତି ନବୀନ। ପରାଜୟର କାରଣ ଖୋଜି ସେହି ଅନୁସାରେ ଆଗାମୀ ପଦକ୍ଷେପ ନେବେ ସୁପ୍ରିମୋ।
କାହିଁକି ହାରିଲେ ବିଜେଡି ପ୍ରାର୍ଥୀ? ପରାଜୟର ପୋଷ୍ଟମର୍ଟମ ଆରମ୍ଭ।
ବିପୁଳ ବିଜୟ ସତ୍ତ୍ୱେ କେତେକ ସ୍ଥାନରେ ବିଜେଡିର ଚର୍ଚ୍ଚିତ ଚେହେରାଙ୍କ ପରାଜୟକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। ଡକରା ପାଇ ଦଳର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ଆଜି ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଓ କଳାହାଣ୍ଡି ଲୋକସଭା ଆସନରେ ଦଳର ବିପର୍ଯ୍ୟୟ ପାଇଁ ନେତାଙ୍କଠୁ ରିପୋର୍ଟ ନେଇଛନ୍ତି ନବୀନ। ଏସବୁ ଲୋକସଭା କ୍ଷେତ୍ର ଅନ୍ତର୍ଗତ କେତେକ ବିଧାନସଭା ଆସନରେ ମଧ୍ୟ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। କଣ୍ଟାବାଞ୍ଜିରେ ପରାଜୟ ପାଇଁ କଳିକେଶ ସିଂଦେଓଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାଁ। ନବୀନ ନିବାସରେ ପହଞ୍ଚିଥିବା ଏୟୁ ସିଂଦେଓଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି।
କାଳିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ ଆଜ୍ଞା, କହିହେବନି ଆଜ୍ଞା। ହଁ ଆଜ୍ଞା, ସିଆଡ଼େ ତ ସେଭଳି କୁହାଯାଉଛି, ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ।
ଆୟୁବ ଖାନ ଆପଣଙ୍କ ପୁଅଙ୍କୁ ଦାୟୀ କରୁଛନ୍ତି ବଲାଙ୍ଗୀର ପରାଜୟ ପାଇଁ, ଆପଣ ସ୍ୱୀକାର କରୁଛନ୍ତି ଯେ କଳିକେଶ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ ଟିକେଟ ଦେବେ ବୋଲି?
I have no comments to make.
ହାରିବା କାରଣ କ'ଣ sir?
I have no comments to make.
ବରଗଡ଼ର ସମସ୍ତ 7ଟି ବିଧାନସଭା ଆସନ ଉପରେ ବିଜେଡି କବ୍ଜା କରିଥିବା ବେଳେ ଲୋକସଭାରେ ପରାଜୟର ମୁହଁ ଦେଖିଛନ୍ତି ଦଳର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭାରୁ ଆଣି ତାଙ୍କୁ ବିଜେପିର ଶକ୍ତିଶାଳୀ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଥିଲା ଦଳ। ପରାଜୟ ପରେ ଏବେ କାରଣ ଖୋଜାଯିବ ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେଇ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଚେକ୍ ଦେବା ଲାଗି ବିଜେଡି ଖେଳିଥିଲା ମହିଳା କାର୍ଡ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ତାଙ୍କୁ ଜୁଏଲଙ୍କ ବିରୁଦ୍ଧରେ ସୁଯୋଗ ଦେଇଥିଲେ ନବୀନ। ହେଲେ ସୁନୀତାଙ୍କ ସଂସଦ ଯିବା ସ୍ୱପ୍ନ ପୂରଣ ହୋଇପାରିଲାନି। ସେହିପରି କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ସୁନ୍ଦରଗଡ଼ ବିଧାନସଭା ଆସନରୁ ଲଢ଼ିଥିବା ଆଉ ଜଣେ ନେତା ଯୋଗେଶ ସିଂଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆଉ ଦୁଇ ନେତା ଏବେ ବିଫଳତା ନେଇ ଆତ୍ମସମୀକ୍ଷା କରିବେ ବୋଲି କହିଛନ୍ତି।
ଭୁଲ ବୋଧେ ଆମର କୋଉଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି।
ମୁଁ ଠିକ୍ସେ ବୋଧେ ପ୍ରଚାର କରିପାରିଲିନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି।
ନୂଆପଡ଼ାରୁ ଯାଇ କଳାହାଣ୍ଡି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବିଜେପି ରାଜ୍ୟ ସଭାପତି ବିଜେଡି ହାତରୁ ଛଡ଼ାଇ ଆଣିଛନ୍ତି ଆସନ। ଖରିଆର ଓ ଭବାନୀପାଟଣାରେ ମଧ୍ୟ ବିଜେଡିର ହାତ ଖାଲି ରହିଛି। ଆଉ ପରାଜୟର ସମୀକ୍ଷା ନେଇ ପାଟିଚୁପି ମନ୍ତବ୍ୟ ରଖିଛନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର।
ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ଗୋଟେ ଅନୁଶାସନ ଭିତରେ ରହିକି ଆମେ କାମ କରୁ। ଆମେ ଜନତାର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁଛୁ। ଯାହା ବି ଭୁଲ ତ୍ରୁଟି ହେଇଛି, ଯେଉଁଥିପାଇଁ ଆମେ କିଛିଟା ସଂସଦୀୟ କ୍ଷେତ୍ରରେ ଭଲ କରିପାରିନୁ, ଅଳ୍ପ ବ୍ୟବଧାନରେ ହାରିଛୁ, ତା ପାଇଁ ଚର୍ଚ୍ଚା ହେବ, ବିଚାର ବିମର୍ଶ, ପୋଷ୍ଟମର୍ଟମ ନିଶ୍ଚିତ ରୂପରେ ହେବ। ଆଉ ଯାହା ଭୁଲ ହେଇଛି ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ପ୍ରୟାସ କରାଯିବ।
କୁହାଯାଉଛି, ଗୋଟିଏ ନିର୍ବାଚନ ସରିବା ପରେ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ବାରମ୍ବାର ନବୀନଙ୍କ ରଣନୀତି ଆଗରେ ଫେଲ୍ ମାରୁଛି ବିରୋଧୀଙ୍କ ସବୁ କୌଶଳ। ସେହି କ୍ରମରେ ଦଳ କାହିଁକି 8ଟି ଲୋକସଭା ଆସନ ହରାଇଲା ତାର ପୋଷ୍ଟମର୍ଟମ ଆରମ୍ଭ କରିଦେଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ପରାଜୟ ନେଇ ସମୀକ୍ଷା କରିବ ଦଳ। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ହେବ ମାନସ ମନ୍ଥନ। ନିର୍ବାଚନରେ କାହିଁକି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା ସେ ନେଇ ତର୍ଜମା କରିବେ ନେତା। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ଜିତେନ୍ଦ୍ର ସିଂ। 30ରେ ରାଜ୍ୟ କଂଗ୍ରେସ ଭବନରେ ଚାଲିବ ସମୀକ୍ଷା। ପ୍ରଥମେ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାପରେ ବରିଷ୍ଠ ନେତାମାନଙ୍କ ସହିତ ଦଳର ବିପର୍ଯ୍ୟୟ ନେଇ ଆଲୋଚନା କରିବେ ଓଡ଼ିଶା ପ୍ରଭାରୀ। ଚଳିତ ନିର୍ବାଚନରେ 146ଟି ବିଧାନସଭା ଆସନରୁ କଂଗ୍ରେସ ମାତ୍ର 9ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଲୋକସଭା ଆସନରେ ଜିତିଛି ଦଳ, ଯାହାକି ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଅତ୍ୟନ୍ତ ଖରାପ ରହିଛି। ତେବେ କେବଳ ଓଡ଼ିଶାରେ ନୁହେଁ, ଚଳିତ ନିର୍ବାଚନରେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ ଖରାପ ପ୍ରଦର୍ଶନ କରିଛି।
30 ତାରିଖ ଦିନ ଆମର ଏଠି କାର୍ଯ୍ୟକ୍ରମ ଅଛି ଯେ 10ଟା ବେଳେ ଆମ ସିଏଲ୍ପି ଲିଡର ନିର୍ବାଚିତ ହେବେ, ଆଉ 11ଟା ବେଳେ ଯେତେ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହେଇଥିଲେ, MLA, MP ଇତ୍ୟାଦି, ତାଙ୍କ ସହିତ ଆଲୋଚନା କରିବି।
ଆଗାମୀ ଦିନରେ ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତା, ସାମାଜିକ ସମାଜର ନେତୃବୃନ୍ଦକୁ ସମସ୍ତଙ୍କୁ ନେଇକି ଆଲୋଚନା କରିକି ସେମାନଙ୍କର କ'ଣ ଦିଶା ନିର୍ଦ୍ଦେଶ ରହିବ ଆଗାମୀ ଦିନରେ, କାରଣ ସେମାନଙ୍କୁ ନେଇକି ଆମକୁ 3,50,000 ଲୋକ ଭୋଟ ଦେଇଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିକି ଆଗାମୀ ଦିନରେ କିପରି ଭାବରେ ସୁସଂଗଠିତ ଭାବରେ କଂଗ୍ରେସ ଦଳକୁ ଆଗକୁ ବଢ଼ାଯିବ, ସେଥିପାଇଁ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ପ୍ରଥମେ 30 ତାରିଖର ଯେଉଁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅଛି, ସମୀକ୍ଷା ବୈଠକରେ ଆଲୋଚନା ହେଲା ପରେ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ଆଗକୁ ବଢ଼ିବୁ।
ନିର୍ବାଚନ ଫଳାଫଳ ଆସିବା ପରେ ଏବେ ଚାଲିଛି ମନ୍ଥନ। କେଉଁ କାରଣରୁ ହାରିଲେ ଦଳୀୟ ନେତା? ବିଜେଡି ସୁପ୍ରିମୋଙ୍କ ନେତୃତ୍ୱରେ ଚାଲିଛି କାରଣ ଖୋଜା। ଆଉ ଏହି କ୍ରମରେ ପୁରୀ ବିଧାନସଭା ପରାଜୟର କାରଣ ସମ୍ପର୍କରେ ଯେଉଁ ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ମହେଶ୍ୱର କହିଛନ୍ତି, ଦଳୀୟ କର୍ମୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ସେ ପରାସ୍ତ ହୋଇଛନ୍ତି। ଆଉ ଏପଟେ ମହେଶ୍ୱର ମହାନ୍ତିଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିବା ଜୟନ୍ତ ଷଡ଼ଙ୍ଗୀ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାରରେ ଠିକ୍ ସେହି କଥା ହିଁ କହିଛନ୍ତି।
କହିଲି ବା, ନିଜର କର୍ମୀମାନଙ୍କ ଉପରେ ଅଧିକ ଆତ୍ମବିଶ୍ୱାସ ଯୋଗୁଁ ମୋ ଯୋଉ ବିଶ୍ୱାସ ନା, ମୁଁ ମୋ ପ୍ରତି ବିଶ୍ୱାସଘାତକତା ହେଇଛି।
ମହେଶ୍ୱର ମହାନ୍ତି ଖୋଲାଖୋଲି କହୁଛନ୍ତି, ତାଙ୍କ ବିରୋଧରେ ବିଶ୍ୱାସଘାତକତା ହୋଇଛି। ଆଉ ଏହି ବିଶ୍ୱାସଘାତକତା ଯୋଗୁଁ ପୁରୀ ବିଧାନସଭା ଆସନରେ ପରାସ୍ତ ହୋଇଛନ୍ତି ମହେଶ୍ୱର। ବିଜେଡି ସୁପ୍ରିମୋଙ୍କ ନେତୃତ୍ୱରେ ପରାଜୟର କାରଣ ଖୋଜା ଚାଲିଥିବା ବେଳେ ପରାଜୟର ତିନିଟି କାରଣ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲାର ଏହି ଟାଣୁଆ ନେତା।
ମୋର ପରାଜୟର ମୁଖ୍ୟ ତିନୋଟି କାରଣ, ଏକ ମୋର ନିଜର ଗଭୀର ଆତ୍ମବିଶ୍ୱାସ ଏବଂ ମୋ ଲୋକଙ୍କ ଉପରେ ଏବଂ ମୋର ସହକର୍ମୀମାନଙ୍କ ଉପରେ ମଧ୍ୟ ପ୍ରଗାଢ଼ ବିଶ୍ୱାସ ଏବଂ ଦୁର୍ବଳ କଂଗ୍ରେସ ପ୍ରାର୍ଥୀ ଯିଏ ମାତ୍ର 1800 ଭୋଟ ପାଇଲେ। ଏ ତିନୋଟି କାରଣ ମୋର ପରାଜୟ ପାଇଁ ଦାୟୀ।
ଏହି ତିନିଟି କାରଣ ମଧ୍ୟରୁ ଯେଉଁ କାରଣଟି ତାଙ୍କୁ ଅଧିକ ବ୍ୟଥିତ କରିଛି, ତାହା ହେଉଛି ଦଳୀୟ କର୍ମୀଙ୍କ ଉପରେ ଅତ୍ୟଧିକ ବିଶ୍ୱାସ। ମହେଶ୍ୱରଙ୍କ କହିବା ଅନୁସାରେ କିଛି ବିଜେଡି କର୍ମୀ ତାଙ୍କ ବିରୋଧରେ ବିଶ୍ୱାସଘାତକତା କରିଛନ୍ତି। ଅନ୍ୟପଟେ ମହେଶ୍ୱର ମହାନ୍ତିଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିବା ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ଯାହା କହିଛନ୍ତି, ତାହା ମହେଶ୍ୱରଙ୍କ ଅଭିଯୋଗକୁ ପ୍ରମାଣିତ କରିଛି। ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ବିଜେଡିର କିଛି ଅସନ୍ତୁଷ୍ଟ ନେତା ଓ କର୍ମୀ ଗୁପ୍ତ ଭାବରେ ତାଙ୍କ ବିଜୟ ପାଇଁ ସହଯୋଗ କରିଥିଲେ। ଯେଉଁମାନେ ମହେଶ୍ୱର ମହାନ୍ତିଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ, ସେମାନେ ପଛ ଦ୍ୱାର ଦେଇ ମୋତେ ସମର୍ଥନ କରିଥିଲେ। ମହେଶ୍ୱର ମହାନ୍ତିଙ୍କ ଭୟରେ ସେମାନେ ଖୋଲାଖୋଲି ସମର୍ଥନ କରିନଥିଲେ ସତ, କିନ୍ତୁ ପରୋକ୍ଷରେ ମୋତେ ସହଯୋଗ ଦେଇଥିଲେ, ଯାହା ମୋର ବିଜୟ ପାଇଁ ଦ୍ୱାର ଖୋଲି ଦେଇଥିଲା। ମହେଶ୍ୱର ମହାନ୍ତି ନିଜ ପରାଜୟ ନେଇ ଯେଉଁସବୁ କାରଣ ଦେଖାଇଛନ୍ତି, ସେସବୁ କାରଣ ଭିତରୁ ଦଳୀୟ କର୍ମୀଙ୍କ ଅସହଯୋଗ କାରଣଟି ହୁଏତ ପୁରୀରେ ଦଳକୁ ପ୍ରଭାବିତ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।